ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି। ତେବେ ଟିକେ କମ୍, ମାନେ ଗୁଣ୍ଡିଚା ମନ୍ଦିରଟା ରହିଲା ଏପଟେ, ସେଇ ସାଇଡ଼୍ ସାଇଡ଼୍ ହେଇକି ଆସିଛି। ତେବେ ଚାଲି ଚାଲିକି ତା ଯାଉଛି, ଆହୁରି ବହୁତ ଦୂର ଅଛି, 2 କିଲୋମିଟର ପାଖାପାଖି। ତ ସେଇଥିପାଇଁ ଏପଟେ ଟିକେ କମ୍ ଅଛନ୍ତି। ଯୋଉଠି ସୁନାବେଶ ହେଉଛି ସେଇଠି ଭାଇ ପ୍ରବଳ ଲୋକମାନେ ଦେଖେଇ ବି ଦେବେନି। ତ ଚାଲନ୍ତୁ ଯିବା, କେମିତି କ'ଣ ଅଛି ଦେଖିବା ଆପଣମାନଙ୍କୁ ବେଶୀ କିଛି। ଆଉ ଦେଖନ୍ତୁ ଭାଇ, କେତେ ଭିଡ଼ ଅଛନ୍ତି। ଭିଡ଼ ତ ଭାଇ ପ୍ରବଳ ଅଛନ୍ତି। ଦେଖନ୍ତୁ ଭାଇ, ମାନେ ସେତେବେଳେ ମାନେ ଚାଲି ଚାଲି ଏବେ ଦରବାର ମାନେ ଶ୍ରୀମନ୍ଦିରଟା ଦେଖାଗଲା ଏଇଠିକି। ମାନେ ଭାଇ ସେତେବେଳେ ହିଁ ଚାଲୁଥିଲି, ଏବେ କିନ୍ତୁ ବହୁତ ଖୁସି ଲାଗିଲା ଦେଖିଲା ପରେ। ଦେଖନ୍ତୁ ଲୋକ ଭାଇ ତ ପ୍ରବଳରେ ଭିଡ଼, ମୁଁ କ'ଣ କହିପାରିବିନି ଆପଣମାନଙ୍କୁ। ସୁନାବେଶ ମୁଁ ଆରାମସେ ଜାଣିଛି ଭାଇ, ତ ଆଡ଼ଜଷ୍ଟ କରିନେବେ। ଏମିତିରେ ମୁଁ ଏତେ ଭିଡ଼ରେ ଆପଣମାନଙ୍କୁ ବୁଲେଇ ବୁଲେଇକି ଦେଖେଇ ପାରିବିନି, ଯେମିତି ସୁବିଧା ହେଉଛି ବାସ୍ ସେମିତି ଦେଖନ୍ତୁ।
ପ୍ରଭୁଙ୍କର ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଇ ଆପଣମାନେ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ ବାହାରେ ଯେଉଁ ଦର୍ଶନ
ଏଠି ବର୍ତ୍ତମାନ ଭଜନ ଚାଲିଛି ଦୃଷ୍ଟିହୀନ କଳାକାରମାନଙ୍କ।
କୁଆଡ଼େ ଯାଉଛ?
ସରିଲା। ତ ଦେଖନ୍ତୁ, ବହୁତ ଭଲ, ବହୁତ ଭଲରେ ବର୍ଷାଟା ବି ଆସିଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଆମେ ଭିଜି ଭିଜି ଯାଉଛୁ। ତ ଦେଖନ୍ତୁ, ସମସ୍ତଙ୍କୁ ବର୍ଷାରେ ପୁରା ଭିଜୁଛନ୍ତି, କ୍ୟାମେରାରେ ପୁରା ପାଣି ପଡ଼ିଗଲା। ଏ ବର୍ଷା ହେଲା।
ବାହାରିଯିବେ। ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଯେଉଁ ସେବାୟତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ରଥ ଉପରକୁ ଯାଉଛନ୍ତି, ପ୍ରଭୁଙ୍କର ସମ୍ମୁଖ ଭାଗରେ ନ ରହି ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ଯେଉଁ ସେବାୟତମାନେ ପ୍ରଭୁଙ୍କର ଦର୍ଶନ ପାଇଁ ରଥ ଉପରକୁ ଯାଉଛନ୍ତି, ପ୍ରଭୁଙ୍କର ସମ୍ମୁଖ ଭାଗରେ।
ଏଠି ତ ଲୋକ ଯାତ୍ରା ହେଇଯିବ।